ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ ଦେବ ବିଜୁ ଜନତା ଦଳ। ପ୍ରେସ୍ ବିଜ୍ଞପ୍ତି ଜରିଆରେ ସମର୍ଥନ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ବୃହତ୍ତର ସ୍ୱାର୍ଥକୁ ଆଖିରେ ରଖି ଅଶ୍ୱିନୀଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ କରିବ ଦଳ। ପୂର୍ବରୁ ବିଜେଡିରୁ ନାମାଙ୍କନ ଦାଖଲ କରିଛନ୍ତି ଦୁଇ ବିଜେଡି ପ୍ରାର୍ଥୀ। ପୁଣି ଓଡ଼ିଶାରୁ ରାଜ୍ୟସଭା ପ୍ରାର୍ଥୀ ହେଲେ ଅଶ୍ୱିନୀ ବୈଷ୍ଣବ। ରେଳମନ୍ତ୍ରୀଙ୍କ ନାଁରେ ମୋହର ମାରିଲା ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି। 2019 ଭଳି 2024ରେ ରିପିଟ୍। ଆସନ୍ତାକାଲି ନାମାଙ୍କନ ଦାଖଲ କରିପାରନ୍ତି ଅଶ୍ୱିନୀ ବୈଷ୍ଣବ। ଗଞ୍ଜାମ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋପାଳପୁରରେ ମେଗା ଗ୍ରୀନ୍ ହାଇଡ୍ରୋଜେନ୍ ଓ ଗ୍ରୀନ୍ ଆମୋନିଆ ପ୍ରକଳ୍ପର କରିବେ ଶିଳାନ୍ୟାସ। ବ୍ରହ୍ମପୁରରେ ବି ସାଧାରଣ ସଭା। ଶେରଗଡ଼ରେ 305 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା ସହ ଶେରଗଡ଼କୁ ଏନ୍ଏସି ଘୋଷଣା। ରାଜ୍ୟ କଂଗ୍ରେସ ପାଇଁ ବଡ଼ ଝଟକା। ଦଳ ଛାଡ଼ିଲେ ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି। ପିସିସି ସଭାପତିଙ୍କ ପାଖକୁ ପଠାଇଲେ ଇସ୍ତଫାପତ୍ର। ଖୁବ୍ ଶୀଘ୍ର ଅନ୍ୟ ଦଳରେ ମିଶିବା ନେଇ ଚର୍ଚ୍ଚା। ପ୍ରଥମ ଥର ରାଜ୍ୟସଭା ଯିବେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ। ଆଜି ରାଜସ୍ଥାନ ରାଜ୍ୟସଭା ପାଇଁ ନାମାଙ୍କନ ଭରିବେ ସୋନିଆ ଗାନ୍ଧୀ। ଉପସ୍ଥିତ ରହିବେ ରାହୁଲ ଓ ମଲ୍ଲିକାର୍ଜୁନ ଖଡ଼ଗେ। ସେପଟେ ରାୟବରେଲି ଆସନରୁ ଲୋକସଭା ଲଢ଼ିପାରନ୍ତି ପ୍ରିୟଙ୍କା। ଦିଲ୍ଲୀ ଚଲୋ ଜିଦ୍ରେ ଅଟଳ ଚାଷୀ। କୃଷକ ଆନ୍ଦୋଳନ ପାଇଁ ଦିଲ୍ଲୀର 5 ସୀମା ସିଲ୍। ସେପଟେ ଜୋରଦାର ଆନ୍ଦୋଳନ ପାଇଁ ପ୍ରସ୍ତୁତ ହୋଇ ଆସିଛନ୍ତି ଚାଷୀ। 800 ଟ୍ରଲିରେ 6 ମାସ ପାଇଁ ଆଣିଛନ୍ତି ରାସନ ସାମଗ୍ରୀ।